ବରଗଡ଼ ଜିଲ୍ଲା ବରାହଗୋଡା ସ୍ଥିତ ଲା-ଫ୍ଲୋରା ଠାରେ ଜାବର ସଭାପତି ରବିନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଜର୍ଣ୍ଣାଲିଷ୍ଟ ଏସୋସିଏସନ୍ ଅଫ୍ ବରଗଡ଼ର ସାଧାରଣ ପରିଷଦ ବୈଠକ ଓ ବ୍ୟବସ୍ଥାପକର ଚକ୍ରବ୍ୟୁହରେ ଚତୁର୍ଥ ସ୍ତମ୍ଭ ଶୀର୍ଷକ ଉପରେ ଆଲୋଚନା ଚକ୍ର ଏବଂ ସାମ୍ବାଦିକତାର ନିର୍ଭୁଲ ବେଗ ଓ ଦିଗକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏପିକଲ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାଦିତ୍ୟ ମିଶ୍ର, ଅତିଥି ଭାବେ ଓଏଜିର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି ତଥା ସମସ୍ତ ସଦସ୍ୟମାନେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଭୀଷ୍ମଦେବ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉପସ୍ଥିତ ଅତିଥିମାନେ ଆଜିକାର ପରିସ୍ଥିତିରେ ସାମ୍ବାଦିକତାକୁ କିପରି ଆୟତ୍ତରେ ରଖାଯାଇ ତାର ସ୍ୱାଧୀନତା ମର୍ଯ୍ୟାଦାକୁ ଯେଭଳି କ୍ଷୁଣ୍ଣ କରାନଯାଏ, ସେ ଉପରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ କାର୍ଯ୍ୟଶାଳାରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ ଜଣେ ସାମ୍ବାଦିକର କର୍ତ୍ତବ୍ୟ କ'ଣ ତାହା ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ଜାବର ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ରାକେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।